ଏ ମାଏ, ବୀରବର ଅର୍ଜୁନ କହିଲେ, ତମ ସ୍ତ୍ରୀ ଜାତିଟାକୁ କେବେ ହେଲେ ମଧ୍ୟ ବିଶ୍ୱାସ ନାହିଁ ଲୋ ମା।
ହଁ ହଁ। କଣ କହିଲେ? ଦୂତବର, ଆମ ସ୍ତ୍ରୀ ଜାତିକୁ ନା କିପରି ବିଶ୍ୱାସ ନାହିଁ ତୁମେ କହିପାରିବ?
ହଁ। ଶୁଣିବ ମା?
ହଁ ହଁ।
ଶିବ ପୁରାଣରେ ଲେଖା ଅଛି।
କଣ ଲେଖା ହେଇଛି?
ସ୍ତ୍ରୀ ଜାତିକି କିପରି ବିଶ୍ୱାସ ନାହିଁ, ତମ ସ୍ତ୍ରୀ ଜାତିର ମନର ଭାବନାଟା କିପରି ରହୁଛି ମା।
ହଁ। ଓହୋ।
ବୁଝିଲ ମା?
ହଁ, ପୁରା ଚଞ୍ଚଳ।
ଶିବ ଶୈବ ପୁରାଣରେ ଲେଖା ଅଛି ମା।
ହଁ ହଁ।
ନାରୀମାନଙ୍କର ମନ ଅଟଇ ଚଞ୍ଚଳ, ନାରୀ ଅଟନ୍ତି ସବୁ ଆନନ୍ଦର ମୂଳ। ନାରୀମାନଙ୍କର ମନ ଏଣୁ ନାରୀଙ୍କର ସେବା ଦୁଃଖମୟ ଅଟେ, ଏଣୁ ନାରୀଙ୍କର ସେବା ଦୁଃଖମୟ ଅଟେ, ନାନା ଦୁଃଖ ଭୋଗ କରେ ସ୍ତ୍ରୀଙ୍କୁ ଯେ ଖଟେ। ଏଣୁ ନାରୀଙ୍କର ସେବା ଏମା, ନାରୀମାନଙ୍କର ମନଟା ଅତି ବଡ ଚଞ୍ଚଳ ଲୋ ମା। ତମ ପେଟରେ କେବେ ମଧ୍ୟ ଲୁଣ ମିଳିବନି ଲୋ ଅଛି, ବୁଝିଲ?
ପେଟରେ କେତେ ଲୁଣ ଆଇବ ବା? ଦୋକାନକୁ ଗଲେ କେତେ ପ୍ୟାକେଟ ଆଣିବ?
କେତେ ପ୍ୟାକେଟ ଲୁଣ ଆଣିବ ହେ କହୁନ, ମୁଁ ଆଣିଦେବି।
ଆରେ କୋ କଥା ମଧ୍ୟ ପେଟରେ ରହିବନି ବୋଲିକିରି ମୁଁ କହୁଛି, ବୁଝିଲ ମା? ଏଣୁ ନାରୀଙ୍କର ସେବା ବଡ ଦୁଃଖମୟ ଅଟେ, ନାନା ଦୁଃଖ ଭୋଗ କରେ ସ୍ତ୍ରୀଙ୍କୁ ଯେ ଖଟେ।
କଷେ
ସ୍ତ୍ରୀଙ୍କୁ ଖଟେଇବାଟା ଜି ମା, ବୁଝିଲ? ନାନା ବହୁତ ପ୍ରକାର ଦୁଃଖ ସେ ଭୋଗ କରିବାକୁ ପଡିବ ମା। ଆଉ କବି କଣ ବୋଲି ଲେଖିଛନ୍ତି ବୁଝିଲ ମା? ଦେଖ, ଯେତେ ଖାଇ ଅଗ୍ନି ଯେହ୍ନେ ନୁହଁ ସନ୍ତୋଷ, ଯେତେ ଖାଇ ଅଗ୍ନି ଯେହ୍ନେ ନୁହଁ ସନ୍ତୋଷ, ନାରୀମାନଙ୍କର ମନ ଅଟେ ସେହି ମତ। ଯେତେ ଖାଇ ଅଗ୍ନି ଯେହ୍ନେ ନୁହଁ। ଚେମାମଣି, ଶିବ ଶୈବ ପୁରାଣରେ ଲେଖା ହେଇଛି ମା, ଅଗ୍ନି ଦେବତା ଯେତେ ଖାଇଲେ ମଧ୍ୟ ଅଗ୍ନି ଦେବତାକୁ ସବୁବେଳେ ନିଅଣ୍ଟ। ସେହିପରି ନାରୀମାନଙ୍କୁ କିଏ ଦେଇ ନେଇକି ତାଙ୍କର ମନଟାକୁ କିଏ ମଧ୍ୟ ଶାନ୍ତି କରିପାରିବ ନାହିଁ ମା। ମୁଁ ଏଇଟା କହୁନି ମା, ପୁରାଣ ମତରେ ଲେଖା ଅଛି ମା। ଯେତେ ପୁରୁଷକୁ ଭୋଗ କଲେ ରମଣୀ, ଯେତେ ପୁରୁଷକୁ ଭୋଗ କଲେ ରମଣୀ, ପରପୁରୁଷରେ ଆଶା ରଖିଥାଉ ପୁଣି। ଏ ମା, ଶାସ୍ତ୍ର କହୁଛି ମା, ଯେତେ ପୁରୁଷକୁ ଭୋଗ କଲେ ମଧ୍ୟ, ନିଜ ସ୍ୱାମୀ ପାଖରେ ଥିଲେ ମଧ୍ୟ ପରପୁରୁଷକୁ ତମେ ପାପ ନେତ୍ରରେ ଚାହୁଁଛ ମା, ଏଇଟା କେବେ ମଧ୍ୟ ଭଲ ନାହିଁ ଲୋ ମା।
ହଁ। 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 ଓ।
ପରପୁରୁଷକୁ ଦେଖିଲା ମାତ୍ରକେ ନିଜର ବାପା ଭାଇ ବୋଲି ମାନିବାକୁ ପଡିବ ମା। ଏ ମା, ପରପୁରୁଷକୁ ଚାହିଁଲା ମାତ୍ରକେ, ଦେଖିଲା ମାତ୍ରକେ ନିଜର ବାପା ଭାଇ ବୋଲି ମାନିକିରି ପଡିବ, ଚଳିବାକୁ ପଡିବ।
ଆ। ହଁ।
ମୁଁ କହିଲି।
ପରପୁରୁଷକୁ ପାପ ନେତ୍ରରେ କେବେ ଚାହିଁବ ନାହିଁ ମା।
ନାଇଁ ନାଇଁ।
ବୁଝିଲ?
ହଁ।
କାହିଁକି ଗୋଟେ କଥା କହୁଛି ମା, ବୁଝିଲ?
କାହିଁକି?
ଦେଖ, ଅଷ୍ଟବକ୍ର କହିଲେ ଯେ ପୁରାଣ ମତରେ, ଅଷ୍ଟବକ୍ର କହିଲେ ଯେ ପୁରାଣ ମଧ୍ୟରେ ସ୍ୱାଧୀନତା ନାହିଁ ବୋଲି ସ୍ତ୍ରୀଙ୍କ ପାଶରେ। ଏମା, ଅଷ୍ଟବକ୍ର ଋଷି ପୁରାଣ ମଧ୍ୟରେ କହିଛନ୍ତି ମା, ଗୋଟିଏ ସ୍ତ୍ରୀ ପାଖରେ ସ୍ୱାଧୀନତା ବୋଲି କିଛି ଜିନିଷ ଅଛି, ନିଜ ସ୍ୱତନ୍ତ୍ର ବୋଲି ତମ ଭାବରେ କିଛି ନାହିଁ ମା। ତେଣୁକରି ମା, ଆମର ଶ୍ଲୋକ ମଧ୍ୟରେ ମଧ୍ୟ ଲେଖା ଅଛି ମା, ପିତା ରକ୍ଷନ୍ତେ କୁମାରେ, ଭର୍ତ୍ତା ରକ୍ଷନ୍ତେ ଯୌବନେ, ବାର୍ଦ୍ଧକ୍ୟ ରକ୍ଷନ୍ତେ ପୁତ୍ର ନାସ୍ତି ସ୍ୱତନ୍ତ୍ର ମହର୍ତ୍ତି ମା। ଏ ମା, ୟାର ଭାବାର୍ଥ କଣ ବୁଝିପାରିଲ କି ମା? ବୁଝିପାରିଲନି? ପାଟି କରିନ, ବୁଝିପାରିଲନି ମା? ପିତା ରକ୍ଷନ୍ତେ କୁମାରେ, ଭର୍ତ୍ତା ରକ୍ଷନ୍ତେ ଯୌବନେ, ବାର୍ଦ୍ଧକ୍ୟ ରକ୍ଷନ୍ତେ।
ମହର୍ତ୍ତି।
ହଁ ହଁ।
ୟାର ଭାବ ତମେ କିଛି ବୁଝିପାରିଲନି ମା?
ନାଇଁ ନାଇଁ।
ବାଲ୍ୟକାଳେ ପିତା ପୋଷେ, ଯୁବା କାଳେ ପତି। ବାଲ୍ୟକାଳେ ପିତା ପୋଷେ, ଯୁବା କାଳେ ପତି, ବୁଢୀ ବୟସରେ ପୁତ୍ର ପାଳନ କରନ୍ତି। ଆଏ ମା, ପିତା ରକ୍ଷନ୍ତେ କୁମାରେ, ବାଲ୍ୟକାଳରେ ତମ ବାପା ତୁମକୁ ପୋଷିଲେ।
ପୋଷିଲେ।
ଏ ମା, ଭର୍ତ୍ତା ରକ୍ଷନ୍ତେ ଯୌବନେ, ଯେତେବେଳେ ତମେ ଭୁଆସୁଣୀ ହେଲ, ତମ ସ୍ୱାମୀଙ୍କର ଆୟତରେ ଚଳପ୍ରଚଳ ହେଲ।
ହଁ ହଁ। ହେଲୋ।
ଯେତେବେଳେ ବୁଢୀ ହେଇଗଲ ମା, ଆଉ ତମକୁ କିଏ ହାତ ଟେକିକି ଦେଲା ଆଗା ଖାଇବ।
ହଁ।
ତମ ପୁଅ ବୋହୂ ହାତ ଟେକିକିରି ଦେଲେ ତ ଖାଇବ, ନହେଲେ ପାଟିଟା ଉପରକୁ ଟେକିକିରି।
ନ ରହିବ।
ରହିବ।
ତେଣୁକରି ମା, ନାରୀ ଜାତିଟା ମଶାଣିକି ଗଲା ପର୍ଯ୍ୟନ୍ତ ନିଜ ସ୍ୱତନ୍ତ୍ର ଭାବରେ କେବେ ମଧ୍ୟ ଚଳିପାରିବ ଆଜି ଗୋଟେ ପୁଅ ଜନ୍ମ ହବ, ବାପା ଯଦି ପୁଅର ହାତ ଯଦି ମୁଣ୍ଡକୁ ପାଇଗଲା, 12-13 ବର୍ଷ ଯଦି ହେଇଗଲା, ପୁଅକୁ ବାପା ରାଗିକିରି ଗୋଟେ କଥା କହିଦବ, ଚାପଟା ପିଟି ଦବ।
ହଁ। ନାହିଁ। ହଁ। ହଁ। ହେଇଗଲା। ହଁ।
କହିବ, ବାପା ଆଜି ପିଟି ଦେଲୁ, କାଲିକି ପିଟିଲେ ଆଉ ତୋ ଘରେ ରହିବିନି, କୁଆଡେ ପଳେଇବି, କାହାର ଖଲି କାଢିକିରି ସିନା ବଞ୍ଚିବି, ଆଉ
ରହିବିନି ରେ ପୁଅ।
ହଁ।
ରହିବିନି ବୋଲି କହିବ।
ସୁରତ ଯିବି, ଭୀମା ପଛାଡ଼ିବି, ବାଡ଼ଉଛି ପରା ଭୀମା ପଛାଡ଼ି ରେ ପୁଅ।
ସତ କଥା, ପୁଅ ଏମିତି କହିବ।
ହଁ।
କିନ୍ତୁ ଝିଅଟାକୁ ବାପା ମା କେତେ ମାର ପିଟ କଲେ ମଧ୍ୟ ସେ କୁଆଡେ ଯାଇପାରିବ କହିଲ ମା?
ହଁ। କୁଆଡେ ଯାଇ?
କୁଆଡ଼େ ଯିବ ରେ ବାବୁ?
ତେଣୁକରି କବି ଲେଖିଲେ ଯେ ପିତା ରକ୍ଷନ୍ତେ କୁମାରେ, ଭର୍ତ୍ତା ରକ୍ଷନ୍ତେ ଯୌବନେ, ବାର୍ଦ୍ଧକ୍ୟ ରକ୍ଷନ୍ତେ ପୁତ୍ର ନାସ୍ତି ସ୍ୱତନ୍ତ୍ର ମହର୍ତ୍ତି।
ହଁ।
ବାଲ୍ୟକାଳରେ ତମ ବାପା ତମକୁ ପୋଷିଲେ, ଯୁବା ଭୁଆଶୁଣୀ ସମୟରେ ତମର ସ୍ୱାମୀ ତମକୁ ପୋଷିଲେ, ଆଉ ବୁଢୀ ଯେତେବେଳେ ହେଇଗଲ, ପୁଅ ବୋହୂ ହାତ ଟେକିକିରି ଦେଲେ ଖାଇବ, ନହେଲେ ପାଟିଟା ଟେକିକିରି।
ପୋଷିଲେ। ସ୍ୱାମୀ। ପୁଅ ବୋହୂ ରହିବ।
ରହିବ।
ତେଣୁକରି ମଶାଣିକି ଗଲା ପର୍ଯ୍ୟନ୍ତ ତମର ସ୍ୱତନ୍ତ୍ର ବୋଲି ଜିନିଷ କିସ ସ୍ୱତନ୍ତ୍ର ବୋଲି ତମର ଜିନିଷ କିଛି ନାହିଁ ମା।
ନାହିଁ। ନାହିଁ।
ତେଣୁକରି ବୁଝିଲ, ଆଉ ତମ ନାରୀ ଜାତିର କଥା କହିବା କାମ ପୁରାଣ ଶାସ୍ତ୍ର ତ ବର୍ଣ୍ଣନା କରାହେଇଛି, କବି ଲେଖିଛନ୍ତି ତମ ସ୍ତ୍ରୀ ଜାତିଟାକୁ କେବେ ମଧ୍ୟ ବିଶ୍ୱାସ ନାହିଁ।
ହଁ। ହଁ। ହଁ ହଁ। ବିଶ୍ୱାସ ନାହିଁ।
ତମ ସହିତ ସିଏ କଥାବାର୍ତ୍ତା ହେବେନି ଲୋ ମା। ତମେ କଥା ହେବାକୁ ଆସିଛ ନା କୁଆଡେ ଆସିଛ?
ଓହୋ ଦୂତବର, ସେହି ସୁରେଖା ତିଳୋତ୍ତମା ଆଦି ନାରୀମାନେ କପଟରେ ଆସିଥିଲେ।
ହଁ,
ମୁଁ ତ ସେହିପରି କପଟରେ ଆସିନି ନା। ମୋ ସହିତ ଦୁଇ ଚାରି ପଦ କଥା ହେଲେ ଆପତ୍ତି କଣ ହବ?
ଓହୋ, ତମର କଥା ହେବାକୁ ଇଚ୍ଛା ହେଲେ ତମେ କଥା ହେଲା ଆଜ୍ଞା
ହଁ। ଯିବି।
ଯିବ, କଥା ନହେଲେ ଯିବନି।
ଯିବିନି। ଯଦ୍ୟପି ସେ କଥା ହେବେନି ଦୂତବର, ତେବେ କହୁଛି ଶୁଣ।
ହଁ,